ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ପାଠକ ପାଠିକାମାନେ, ଯେଉଁମାନେ OTET, OSSTET, CTET ଏବଂ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ତ ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ ଅମୃତା ଟ୍ୟୁଟର, ଯେଉଁଥିରେ ଆପଣମାନେ ପୁରା ଗ୍ରାସରୁଟ୍ ଲେଭେଲରୁ ଆରମ୍ଭ କରି ପୁରା ହାୟର ଲେଭେଲ ପର୍ଯ୍ୟନ୍ତ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରସ୍ତୁତ ହୋଇପାରିବେ। ବିଶେଷ କରି ଓଡ଼ିଶାର ପିଲାମାନଙ୍କ ପାଇଁ ବିଶେଷ ସୁଯୋଗ ଅମୃତା ଟ୍ୟୁଟର ନେଇ ଆସୁଛି ଆପଣମାନଙ୍କ ପାଇଁ ପୁରା ଓଡ଼ିଆରେ ଭିଡ଼ିଓ। ତ ଆଶା କରୁଛି ଆପଣମାନେ ନିହାତି ଏହାକୁ ସହଯୋଗ କରିବେ ଏବଂ ଯେତେ ସମ୍ଭବ ଚେଷ୍ଟା କରିବେ ଅନ୍ୟମାନଙ୍କ ପାଖରେ ସେୟାର କରିବା ପାଇଁ, କାହିଁକି ନା ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଅନ୍ୟମାନଙ୍କୁ ସେୟାର କରିବାର ଆମର କୌଣସି କୁଣ୍ଠାବୋଧ ମଧ୍ୟ ନାହିଁ। ତ ଯେଉଁମାନେ ପ୍ରିପେୟାର ହେଉଛନ୍ତି OTET ଆପଣମାନଙ୍କର, ଯେଉଁମାନେ ପ୍ରିପେୟାର ହେଉଛନ୍ତି CTET, ଯେଉଁମାନେ ପ୍ରିପେୟାର ହେଉଛନ୍ତି OSSTET, ଜାଣିପାରୁନାହାନ୍ତି କିପରି କରିବେ ପ୍ରିପାରେସନ୍, କ'ଣ ରହିବ ତାର ଷ୍ଟ୍ରାଟେଜି, କିପରି ରହିବ ତାର ସିଲାବସ୍, କ'ଣ କରିବା ଦ୍ୱାରା ଆପଣମାନେ ପାଇପାରିବେ ମଧ୍ୟ ଶିକ୍ଷକ ଚାକିରି, ୟାନି କି ଆପଣମାନଙ୍କର ଜେଟି, ଯେଉଁଟା ରହିଛି ଆପଣଙ୍କର ଜୁନିୟର ଟିଚର। ତ ସେ ଜେଟି ନିମନ୍ତେ ଆମର ପ୍ରଥମ ଆଜିର କ୍ଲାସ୍, ଅଲରେଡି ଆମେ କ୍ଲାସ୍ ଷ୍ଟାର୍ଟ କରିସାରିଛୁ, ଫିର୍ ବି ଆଜି ଫାର୍ଷ୍ଟ କ୍ଲାସ୍ ଏଥିପାଇଁ କହିବି, ଆମେ ଆଜି ଭାରତ ଇତିହାସ ବା ଆପଣଙ୍କ ହିଷ୍ଟ୍ରି କୋର୍ସ ଷ୍ଟାର୍ଟ କରିବା। ଯେଉଁମାନେ ମନେ ରଖନ୍ତୁ, ଆଜି ଷ୍ଟାର୍ଟ ହେଉଛି ହିଷ୍ଟ୍ରି। ଯଦି ଆପଣମାନେ ଚାହୁଁଛନ୍ତି ଅମୃତା ଟ୍ୟୁଟୋରିଆଲରେ ପୁରା ସ୍ପେଶାଲ କୋର୍ସ ଆଡଭର୍ଟାଇଜମେଣ୍ଟ ବା ସ୍ପେଶାଲ କୋର୍ସରେ ଭାଗ ନେବା ପାଇଁ, ତାହେଲେ ଡାଏଲ କରନ୍ତୁ ଆପଣଙ୍କ ଫୋନରେ 7978433098। ଏବଂ ସ୍ପେଶାଲ କୋର୍ସର ପ୍ରାଇସ୍ ହେଉଛି ₹299। ସୀମିତ ସିଟ୍ ମାତ୍ର। ଆପଣ ସିଟ୍ ବୁକ୍ କରନ୍ତୁ ଏବଂ ଜିତିବାର ସୁଯୋଗ ନିଅନ୍ତୁ, ଜାଣିବାର ସୁଯୋଗ ନିଅନ୍ତୁ, ଆପଣଙ୍କର ଜ୍ଞାନକୁ ବୃଦ୍ଧି କରିବାର ସୁଯୋଗ ନିଅନ୍ତୁ ଅମୃତା ଟ୍ୟୁଟର ସହିତ। ତ ବିଶେଷ କରି ଡେରି କରିବା ନାହିଁ, ଆଜି ଷ୍ଟାର୍ଟିଂ କରିବା ଭାରତ ଇତିହାସ ବା ଇଣ୍ଡିଆନ ହିଷ୍ଟ୍ରି। ଯେତେ ସମ୍ଭବ ଚେଷ୍ଟା କରି ଆଜିର ଭିଡ଼ିଓଟିକୁ ସ୍ମଲ୍ କରିବା ପାଇଁ। ମୁଁ ଜାଣିଛି ଆପଣମାନଙ୍କର ସମୟ ବହୁତ ହି ମୂଲ୍ୟବାନ, କିନ୍ତୁ ପାଠପଢ଼ା ପାଇଁ ସମୟ ତ ନିହାତି ଦରକାର। କୌଣସି ଦେଶ ହଉ ଜାତିର ଇତିହାସ ରଚନା କରିବା ପାଇଁ ଉପାଦାନ ତ ଏକାନ୍ତ ଆବଶ୍ୟକ। ସେହି ଉପାଦାନ ପୁଣି ବିଭିନ୍ନ ପ୍ରକାରର, ସାହିତ୍ୟିକ କୃତି ହଉ, ଅଭିଲେଖ ହଉ, ବୈଦେଶିକ ବିବରଣୀ ମୁଦ୍ରା ହଉ, ମାଟି ପାତ୍ର, ଧାତବ ଉପକରଣ ଏବଂ ଅନ୍ୟାନ୍ୟ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ସାଧାରଣତଃ ପ୍ରାଚୀନ ମଧ୍ୟଯୁଗ ଇତିହାସ ରଚନା କରିବା ଦିଗରେ ଉପାଦାନ ରୂପେ ଗୃହୀତ ହୋଇଥାଏ। ଆଧୁନିକ ଯୁଗର ଇତିହାସ ରଚନା କରିବା ପାଇଁ ଅଭିଲେଖଗାରୀୟ ଉପାଦାନର ଆବଶ୍ୟକତା ମଧ୍ୟ ରହିଛି। ପ୍ରାଚୀନ ଭାରତର ଇତିହାସ ରଚନା କରିବା ବହୁ କଷ୍ଟକର ଏବଂ ଅସମ୍ଭବ ମଧ୍ୟ, କାରଣ ଗ୍ରୀସ ଏବଂ ରୋମ ପରି ପ୍ରାଚୀନ ଭାରତର ମଣିଷମାନେ ଇତିହାସ ରଚନା କରିବା ଦିଗରେ ତତ୍ପର ନଥିଲେ। ତେଣୁ ପ୍ରାଚୀନ ଭାରତର ଇତିହାସ ରହିଯାଇଥିଲା ଉପେକ୍ଷିତ। ସମୟର କ୍ରମିକ ବିକାଶର ଊନବିଂଶ ଶତାବ୍ଦୀରେ ଭାରତ ଇତିହାସର ଲେଖନ ଇଂରେଜମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହାପରେ ଭାରତ ଏବଂ ଭାରତ ବାହାରର ବହୁ ଐତିହାସିକମାନେ ମଧ୍ୟ ବିଭିନ୍ନ ଉପାଦାନର ସହାୟତା ନେଇ ଇତିହାସ ଲେଖିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ଭାରତର ପ୍ରାଚୀନ, ମଧ୍ୟଯୁଗୀୟ, ଆଧୁନିକ ଯୁଗର ଇତିହାସ ଜାଣିବା ପାଇଁ ସାଧାରଣ ମତେ ଭାରତର ଇତିହାସର ଯେଉଁ ଉପାଦାନ ରହିଛି ତାକୁ ଜାଣିବା ଦରକାର। ଯଦି ଭାରତର ଇତିହାସକୁ ଯିବା, ଆମେ ବିଭିନ୍ନ ପ୍ରକାର ଉପାଦାନ ପାଇପାରିବା। ପ୍ରଥମ ଉପାଦାନ ଆମେ ପାଇବା ତା ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ମନେ ରଖନ୍ତୁ, ଯଦି ନୋଟ୍ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ପ୍ରିପାରେସନ ପ୍ରତ୍ନତାତ୍ତ୍ୱିକ ଉପାଦାନ। ସେକେଣ୍ଡ ରହିଛି ଆପଣଙ୍କର ସାହିତ୍ୟିକ ଉପାଦାନ। ନେକ୍ସଟ ଆପଣ ଅଛି ଅଭିଲେଖଗାରୀୟ ଉପାଦାନ। ତ ଡେରି କାହିଁ କରୁଛନ୍ତି? ଜଏନ୍ ହେଇଯାଆନ୍ତୁ ସ୍ପେଶାଲ କୋର୍ସରେ ଅମୃତା ଟ୍ୟୁଟୋରିଆଲ ସହିତ, ଅଭିଲେଖ ଗାରୀୟ ଉପାଦାନ ସହିତ। ପୁରା ଚେଷ୍ଟା କରିବ ଏହି ଟ୍ୟୁଟୋରିଆଲ ଆପଣଙ୍କୁ ପୁରା ସୁବର୍ଣ୍ଣ ସୁଯୋଗ ଦେବା ପାଇଁ ଏବଂ ଆପଣଙ୍କର ଜ୍ଞାନକୁ ଅଭିବୃଦ୍ଧି କରିବା ପାଇଁ ପୁରା ଭିଡ଼ିଓଟି। ଏ ଯେଉଁ ପ୍ରତ୍ନତାତ୍ତ୍ୱିକ ଆପଣ ଉପାଦାନ ଦେଖୁଛନ୍ତି, ଏ ପ୍ରତ୍ନତାତ୍ତ୍ୱିକ ଉପାଦାନର ଅଣ୍ଡରରେ କ'ଣ କ'ଣ ଆସୁଛି ଆପଣ ଦେଖନ୍ତୁ। ପ୍ରଥମେ ଆସିବ ଅଭିଲେଖ, ତାପରେ ଆସିବ ମୁଦ୍ରା, ଆସିବ ସର୍ବେକ୍ଷଣ ଓ ଖନନ, ତାପରେ ଆସିବ କଳା ଓ ସ୍ଥାପତ୍ୟ, ସାହିତ୍ୟିକ ଉପାଦାନ ଆପଣମାନଙ୍କର ଆସିବ। ମନେ ରଖନ୍ତୁ, ସାହିତ୍ୟିକ ଉପାଦାନ ଆସିବ ଧର୍ମ ସାହିତ୍ୟ, ଇଏ ଗୋଟେ ଗୋଟେ ପାର୍ଟ ପୁରା ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ, ତାପରେ ଆସିବ ସାହିତ୍ୟ କୃତି, ବୈଦେଶିକ ବିବରଣୀ। ଅଭିଲେଖ ଘରେ ଉପାଦାନର କୌଣସି ପ୍ରକାର ଉପାଦାନ ରହିନାହିଁ ବା ଜାଣିପାରୁଛେ ଆମେ। ତ ଯିବା ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଯୋଉ ରହିଛି, ଅଭିଲେଖ ହେଉଛି ଅନ୍ୟତମ। ଯୋଉ ପ୍ରତ୍ନତାତ୍ତ୍ୱିକ ଉପାଦାନର ଏ ଅଭିଲେଖଟା ହେଉଛି ଅନ୍ୟତମ। ଏ ଅଭିଲେଖ ଗୁଡ଼ିକୁ ସ୍ମାରକ ଅଭିଲେଖ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ଧାର୍ମିକ ଅଭିଲେଖ। ମନେ ରଖନ୍ତୁ, ଏଇ ଯୋଉ ଅଭିଲେଖ ଆପଣମାନେ ଜାଣୁଛନ୍ତି, ଏଇ ଅଭିଲେଖର ବ୍ରାଞ୍ଚେସ୍ ମଧ୍ୟ ରହିଛି। ପ୍ରଥମେ ଆପଣଙ୍କର ସ୍ମାରକ ଅଭିଲେଖ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର, ଦାନପାତ୍ର ବା ଦାନପତ୍ର ଅଭିଲେଖ, ପ୍ରୟାଗ ପ୍ରଶସ୍ତି, ଗିର୍ନାର ପ୍ରଶସ୍ତ ଅଭିଲେଖ, ଲୁମ୍ବିନୀ, ସାରନାଥ, ଧଉଳି, ଜଉଗଡ଼ ଅଭିଲେଖ, ବଂଶରେଖା, ମଧୁବନ ଅଭିଲେଖ ଆଦି ବିଭିନ୍ନ ଅଭିଲେଖ ଭାରତରେ ପ୍ରାଚୀନ ଇତିହାସ ଉପରେ ବହୁତ କ'ଣ କରିଛି ନା ପ୍ରଭାବ ପକେଇଛି ବା ତାର ଆଲୋକପାତ କରିଛି। ମହମ୍ମଦ ତୁଘଲକ ହୁଅନ୍ତୁ, ଫିରୋଜ ଶାହ ତୁଘଲକ ହୁଅନ୍ତୁ, ଆକବର, ଶାହଜାହାନ ଆଦି ଅଭିଲେଖ ଭାରତକୁ ମଧ୍ୟ ମଧ୍ୟଯୁଗୀୟ ଇତିହାସରେ କ'ଣ କରିଛି ନା ଆଲୋକପାତ କରିଥାଏ। ଇତିହାସ ହେଉଛି ବା ଅଭିଲେଖ ହେଉଛି ଇତିହାସ ପାଇଁ ଏକ ଅନନ୍ୟ ଉପାଦାନ। ପ୍ରାଚୀନ ଭାରତରେ ପ୍ରାୟତଃ ରାଜା ମହାରାଜ ମାନେ ନିଜ ନିଜର ଗୁଣଗାନ ବର୍ଣ୍ଣନା କରୁଥିଲେ ଅଭିଲେଖ ମାଧ୍ୟମରେ। ବହୁ କାଳାଂଶରେ ଏହା ଖୋଦିତ ହେଉଥିଲା ପ୍ରସ୍ତୁତ। ଦେଖନ୍ତୁ, ଆପଣ ଯଦି ଧଉଳିଗିରି ଯିବେ ଦେଖିପାରିବେ ଯୋଉ ମହାରାଜା କେ ବିକ୍ରମାଦିତ୍ୟ ମହାରାଜା ଯୋଉ ଖାରବେଳ, ବିକ୍ରମାଦିତ୍ୟ ଖାରବେଳ 12 ବର୍ଷରେ ଯୋଉ ଶାସନ କରିଥିଲେ, ତାହାକୁ ସେ ଖୋଦେଇ କରି ଲେଖିଥିଲେ ମଧ୍ୟ। 12 ବର୍ଷରେ ସେ କେଉଁ କେଉଁ ଶାସନ ଭାର ନେଇଥିଲେ, କିପରି ତାକୁ କାର୍ଯ୍ୟକାରୀ କରିଛନ୍ତି ଓଡ଼ିଶାବାସୀଙ୍କ ନିମନ୍ତେ। ବା ଜାଣିଥିବେ, ଇତିହାସର ପ୍ରଚ୍ଛଦ ପଟର କାହାଣୀକୁ ଜାଣିବା ପାଇଁ ହେଲେ ଖୋଦିତ ପଥର ଖଣ୍ଡ ଗୁଡ଼ିକୁ ଜାଣିବା ଦରକାର। ପଥର ଖଣ୍ଡକୁ ଜାଣିବା ପାଇଁ ହେଲେ ଆମ ଯେଉଁମାନେ ପଥର ପଢି ଜାଣିଛନ୍ତି, ପ୍ରତ୍ନତତ୍ତ୍ୱବିତ୍ କହନ୍ତି। ପ୍ରତ୍ନ ଅର୍ଥ ହେଉଛି ପଥର। ପଥରକୁ ଯିଏ ଜାଣିପାରେ, ପଥରକୁ ଯିଏ ଜିଣିପାରେ, ପଥର କେତେ ବର୍ଷରେ ମଧ୍ୟ କହିପାରେ ଦେଖିକରି, ତାକୁ ହିଁ କୁହାଯାଏ ପ୍ରତ୍ନତତ୍ତ୍ୱବିତ୍। ଏବଂ ପ୍ରତ୍ନତତ୍ତ୍ୱବିତ୍ ମାନେ ପଥର ପଢୁଥାନ୍ତି, ତାହା ଆମର ଓଡ଼ିଆ ଭାଷାରେ ଲେଖା ହେଇନି, ତାହା କୌଣସି ପାର୍ସୀ ଭାଷାରେ, ତେଲୁଗୁ ଭାଷାରେ, ଅନ୍ୟ କୌଣସି ଭାଷାରେ ଲେଖା ହେଇଛି, ତାହାକୁ ଜାଣନ୍ତି ସେମାନେ। ଯେଉଁମାନେ ଜାଣନ୍ତି ସେମାନେ ହେଉଛନ୍ତି ଆପଣଙ୍କର କ'ଣ ଅଛି? ପ୍ରତ୍ନତତ୍ତ୍ୱବିତ୍। ଅଲରେଡ଼ି ମୁଁ କହିଛି ଯେ ଆମେ ଯୋଉ ପ୍ରତ୍ନତତ୍ତ୍ୱବିତର ଗୋଟେ ରହୁଛି କ'ଣ ନା ଅଭିଲେଖ। ଅଭିଲେଖ ଏଇସବୁ ରହୁଛି, ତାର କ'ଣ ରହୁଛି ନା ଗୋଟେ ସ୍ମାରକ ଅଭିଲେଖ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର ଅଭିଲେଖ, ଦାନପତ୍ର ଅଭିଲେଖ, ଲୁମ୍ବିନୀ ଅଭିଲେଖ ସମ୍ରାଟ ଅଶୋକଙ୍କ ସମୟରେ ଥିଲା। ସମ୍ରାଟ ଖାରବେଳଙ୍କର ହାତୀ ଗୁମ୍ଫା ଅଭିଲେଖ ଅଛି। ଧର୍ମ ସମ୍ପର୍କ ସୂଚନା ମଧ୍ୟ ଧାର୍ମିକ ଅଭିଲେଖରେ ମଧ୍ୟ ଅଶୋକଙ୍କ ସାରନାଥ ହଉ, ରୁମ୍ମିଦେଇ ହଉ, ଧଉଳି ହଉ, ଜଉଗଡ଼ ହଉ ବା ଅଭିଲେଖ, ଏହି ପ୍ରକାର ଅଭିଲେଖ ଶ୍ରେଷ୍ଠ ନମୁନା। ଆଜ୍ଞାପତ୍ର ଗୁଡ଼ିକ ରାଜାଙ୍କର ଆଦେଶ ଉତ୍ପନ୍ନ ହେଉଥିଲା। ଯୋଉ ଆଜ୍ଞାପତ୍ର ଅଭିଲେଖ ଦେଖୁଛନ୍ତି, ଏଇ ଆଜ୍ଞାପତ୍ର ଅଭିଲେଖ ରହୁଛି ରାଜାଙ୍କର ଯୋଉ କଣ ଅଛି, ମାନେ ଯୋଉ ରାଜାଙ୍କର ଆଦେଶ ହେଉଥିଲା, ଯେମିତି ହର୍ଷବର୍ଦ୍ଧନଙ୍କ ବଂଶ ଖେରା, ମଧୁବନ ଆଜ୍ଞାପତ୍ର, ନାଳନ୍ଦା ତାମ୍ରପତ୍ର, ଦାମୋଦରପୁର ତାମ୍ରପତ୍ର, ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟରେ ତାମ୍ର ପଟ୍ଟାମାନ ଆଜ୍ଞାପତ୍ରରେ ଉଦାହରଣ ଲେଖାହେଉଥିଲା। ଦାନପତ୍ରରେ ଦାତା ଗ୍ରହୀତାଙ୍କ ନାମ ଉଲ୍ଲେଖ ମନେ ରଖନ୍ତୁ। ଏ ଯୋଉ ଦାନ ପତ୍ରରେ କଣ ହଉଛି, ଦାନ ପତ୍ର ତମର ଅଛି ଯେ ଆମର ଦାତା ଗ୍ରହୀତାଙ୍କର ନାମ ଉଲ୍ଲେଖ ଥାଏ। ଯେମିତି ଯୋଉ ପ୍ରେରକ ଗ୍ରାହକ କହୁଛେ, ସେମାନଙ୍କର ନାମ ଏଥିରେ ସ୍ଥାନିତ ହୋଇଥାଏ। ବାରବର ପର୍ବତ ଗୁହାଳି ଅଭିମୁଖ୍ୟ ଓଡ଼ିଶାର ଭୌମକର, ଗଙ୍ଗ ଏବଂ ଗଜପତି ଶାସନ ସମୟରେ ବହୁ ଦାନପତ୍ର ଆଦି ଏହାର ଉଦାହରଣ। ଅତଏବ ଅଭିଲେଖ ପ୍ରାଚୀନ ଇତିହାସ ରଚନାରେ ଏକ ଅନନ୍ୟ ଉପାଦାନ ରୂପେ ପରିଗଣିତ ହୋଇଛି। ଯେମିତି ଦେଖନ୍ତୁ, ଭିଏସ୍ ବାଣ୍ଡେରୀଙ୍କ ଆମେ ବିସ୍ତୃତ ଭାବରେ ଏ ଅଭିଲେଖ ଗୁଡ଼ିକ ଆଲୋଚନା ଯୁଗାନ୍ତକାରୀ ପୁସ୍ତକ ଷ୍ଟଡି ଅଫ ମୁସଲିମ ଇନସ୍କ୍ରିପସନ୍ସ, ମୁସଲମାନ ଅଭିଲେଖରେ ସ୍ଥାନିତ ପାଇଛି ବା ମୁସଲିମ ଅଭିଲେଖ ମାନେ ଯେ ଜାଣି ହୁଏ ଯେ ମୁସଲିମ ସମ୍ପ୍ରଦାୟ ସେତେବେଳେ ସେମାନେ କଣ ଥିଲେ, କିପରି ଥିଲେ, ବୁଝିହେଉଛି କି? ତାପରେ ଯୋଉ ମୁଦ୍ରା, ମନେ କରନ୍ତୁ ଏଇ ଯୋଉ ପଏଣ୍ଟ ରହୁଛି ଆମର ମୁଦ୍ରା। ମୁଦ୍ରା ହେଉଛି ଭାରତ ଇତିହାସର ଅନ୍ୟ ଏକ ପ୍ରତ୍ନତାତ୍ତ୍ୱିକ ଉପାଦାନ। ମୌର୍ଯ୍ୟ ଯୁଗର ଛାପାଯୁକ୍ତ ବା ଆହତ ମୁଦ୍ରା, ଇଣ୍ଡୋ ଗ୍ରୀକ ମାନଙ୍କର ମୁଦ୍ରା, ଗୁପ୍ତ ଯୁଗୀୟ କାଚ, ବ୍ୟଦ, ପରଶୁ ଆଦି ମୁଦ୍ରା, ହର୍ଷବର୍ଦ୍ଧନ ତଥା ଅନ୍ୟାନ୍ୟ ରାଜାମାନଙ୍କର ମୁଦ୍ରା ପ୍ରାଚୀନ ଭାରତ ଇତିହାସରେ ରଚନା ଯଥେଷ୍ଟ ସହାୟକ ହୋଇଥାଏ। ଏବଂ ଏହି ମୁଦ୍ରା ମଧ୍ୟ ଆମକୁ ଜଣାଇ ଦିଏ ଆମେ ପ୍ରକୃତରେ କେତେ ବର୍ଷର ଶାସନ କରୁଛେ। ମନେ କରନ୍ତୁ, ମୁଦ୍ରା ବେଳେବେଳେ କ'ଣ ହୁଏ ନା ଆମକୁ ଯେହେତୁ ଆମ ମାନଙ୍କର କ'ଣ ଯେ ନା ଆପଣ ଜାଣିଥିବେ ପ୍ରାଚୀନ ଭାରତରେ ମୁଦ୍ରା ଗୁଡ଼ିକ ହେଉଛି କ'ଣ ନା କଏନ୍ ଆକାର ଥିଲା, କାରଣ ଛପା କାର୍ଯ୍ୟ ନଥିଲା। ଯୋଉ 5 ପଇସା ହଉ, 10 ପଇସା ହଉ, ତ ଆମେ ତ ଜାଣିନେ। ଆମେ ଯାଇ ଜାଣିଛେ କୋଉଠି ନା 50 ପଇସା ଠାରୁ, କାହିଁକିନା ଆମେ ଆଧୁନିକ ଯୁଗର ଛୁଆ, ଆମେ ତ ପୁରାତନ ଯୁଗ। କିନ୍ତୁ ପୁରାତନ ଯୁଗରେ ଯିବେ, ଜେଜେମାମା ଜେଜେବାପାଙ୍କୁ ପଚାରିବେ, ତାଙ୍କ ବେଳେ ଥିଲା ଅଣା ଆପଣଙ୍କର 25 ପଇସା, 10 ପଇସା ସବୁ ଚକ୍ର ଥିଲା। ଏବେ ତ ସବୁ ମୋହର ହେଇଗଲାଣି। ଆମେ ସେମାନଙ୍କର ମୁଦ୍ରାକୁ ଜାଣିକିରି ମଧ୍ୟ କେଉଁ ଯୁଗରେ ବା କେଉଁ ଶାସନ ସମୟରେ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା ତାହା ମଧ୍ୟ ଜାଣିଥାଉ। ତାପରେ ଯିବା ସର୍ବେକ୍ଷଣ ଖନନ। ସର୍ବେକ୍ଷଣ ଖନନ, ଦୂର ସମ୍ବେଦୀ ବ୍ୟବସ୍ଥା, ସ୍ଥାପତ୍ୟ ଆଦି ବିଭିନ୍ନ ଇତିହାସ ଉପାଦାନ ଭାରତ ଇତିହାସ ରଚନାରେ ଯଥେଷ୍ଟ ସହାୟକ ହୋଇଥାଏ। ଅଧିକାଂଶ ସ୍ଥଳରେ ଅଭିଲେଖ ଗୁଡ଼ିକରେ ବହୁ ପ୍ରଶଂସା ବ୍ୟଞ୍ଜକ ଅଭିବ୍ୟକ୍ତି ରହିଥିବାରୁ ସେଗୁଡ଼ିକ ତର୍ଜମା କରି ତଥ୍ୟ ପରିବେଷଣ କରିବା ଉନ୍ନତ ବୋଲି ମତବ୍ୟକ୍ତ କରାଯାଇଥାଏ। ମନେ ରଖନ୍ତୁ, ଉନ୍ନତ ମତ ବୋଲି କରାଯାଇଥାଏ। ଏବଂ କଳା ସ୍ଥାପତ୍ୟକୁ ଯଦି ଯିବା, ମନେ କରନ୍ତୁ ଦୂରସମ୍ବେଦୀ ବ୍ୟବସ୍ଥା, ରିମୋଟ ସେନ୍ସିଂ ମାଧ୍ୟମରେ ପ୍ରାଚୀନ ଜନବସତିର ପ୍ରକାର, ଶୁଖି ଯାଇଥିବା ନଦୀଧାରର ମାର୍ଗ, ବିଭିନ୍ନ ବୃକ୍ଷ ଆଚ୍ଛାଦିତ ଅଞ୍ଚଳ ଆଦି ସମ୍ପର୍କରେ ଆମେ ପାଇଥାଉ। ବା ପରାଗ ବିଶ୍ଳେଷଣ, ପୋଲାନ ଆନାଲିସିସ୍ ମଧ୍ୟ କରାଯାଏ। ମନେ ରଖିଥାଉ, ଏଇ ସର୍ବେକ୍ଷଣ ଖନନରେ ଗୋଟେ ନୂଆ କରାଯାଏ ପୋଲାନ ଆନାଲିସିସ୍, ଯାହାକୁ କହୁଛନ୍ତି ଆପଣଙ୍କର ପରାଗ ବିଶ୍ଳେଷଣ। ବୁଝୁଛି କି? କିଛି ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ବିଶ୍ଳେଷଣ କରିବା ପାଇଁ ପାଲେଓ ଉଦ୍ଭିଦ ବିଜ୍ଞାନର ସହାୟତା ନେଇଥାନ୍ତି। ମଳର ଫସିଲ ବିଶ୍ଳେଷଣ କରି ଅତୀତରେ ମଣିଷମାନଙ୍କର ଖାଦ୍ୟ ସମ୍ପର୍କରେ ଧାରଣା କରାଯାଇଥାଏ। ପରାଗ ବିଶ୍ଳେଷଣ ବା ପୋଲେନ ଆନାଲିସିସ୍ କରି ଅତୀତର ମଣିଷମାନେ ବ୍ୟବହାର କରୁଥିବା ଖାଦ୍ୟଶସ୍ୟ ଏବଂ ଖାଦ୍ୟ ପଦାର୍ଥ ସମ୍ପର୍କରେ ଜାଣି ହୋଇଥାଏ।
ଯେପରି ହରପ୍ପା ବା ସଭ୍ୟତା ଅଧିବାସୀମାନେ ଧାନ ଏବଂ ବାଜରା ଆଦି। ଏଇ ପରୀକ୍ଷାଟି କରିବା ଦ୍ୱାରା ବା ଆନାଲିସିସ୍ କରିବା ଦ୍ୱାରା ଆମେ ଜାଣିପାରୁଛେ ପୂର୍ବରୁ ଲୋକମାନେ କିପରି ଖାଦ୍ୟ ଖାଉଥିଲେ ଏବଂ କ'ଣ କରିବା ଦ୍ୱାରା ସେମାନଙ୍କ ଭିତରେ ଗ୍ଲୋରି ଦେଖାଯାଉଥିଲା, ତାଙ୍କ ଚର୍ମର ଗ୍ଲୋରି ଥିଲା। ଏବେ 40 ବର୍ଷରେ ପ୍ରାୟତଃ ବୁଢ଼ା ବୁଢ଼ୀ ଦେଖାଯାଉଛି, କିନ୍ତୁ ସେମାନେ ଦେଖନ୍ତୁ 100 ବର୍ଷ, 102 ବର୍ଷ, 110 ବର୍ଷ, ବହୁ ବର୍ଷ ପର୍ଯ୍ୟନ୍ତ ସେମାନେ କିପରି ଜୀବନ ଅତିବାହିତ କରୁଛନ୍ତି, ତାହାକୁ ଜାଣିବା ପାଇଁ ଏଇ ଆନାଲିସିସ୍ କରାଯାଏ, ପୋଲାନ ଆନାଲିସିସ୍। ସେମାନେ ପ୍ରକୃତରେ କ'ଣ ଖାଦ୍ୟ ଖାଆନ୍ତି। ନେକ୍ସଟ ଟପିକ୍ ହେଉଛି ଆପଣଙ୍କର କଳା ସାହିତ୍ୟ ବା କଳା ସ୍ଥାପତ୍ୟ। କଳା ସ୍ଥାପତ୍ୟ ହେଉଛି ଭାରତ ଇତିହାସର ଅନ୍ୟତମ ଉପାଦାନ ରୂପେ ପରିଗଣିତ ହୋଇଥାଏ। ବିଭିନ୍ନ ସମୟରେ ଭାରତର କଳା ଏବଂ ସ୍ଥାପତ୍ୟର ବିକାଶ ହେଉଛି ବହୁତ ହି ବଡ଼ ଭୂମିକା ନେଇଥାଏ। ଯେମିତି ସିନ୍ଧୁ ସଭ୍ୟତାର ସିଲ୍, ମୃତ୍ତିକା କଳା ଏହି ସମୟରେ ସାମାଜିକ, ଅର୍ଥନୈତିକ, ଧର୍ମୀୟ ଇତିହାସ ସମ୍ପର୍କ ସୂଚନା ଦେଇଥାଏ। ମୌର୍ଯ୍ୟ ଯୁଗରେ ସର୍ବପ୍ରଥମ ପ୍ରସ୍ତର ଖୋଦିତ ହୋଇ କଳା ସ୍ଥାପତ୍ୟର ବିକାଶ ହୋଇଥିଲା। ଅଶୋକଙ୍କ ସମୟରେ ସାରନାଥ, ବୁଦ୍ଧଗୟା, ସାଞ୍ଚି ଆଦି ସ୍ଥାନର ମୌର୍ଯ୍ୟ ସ୍ଥାପତ୍ୟ ସେ ସମୟରେ ଉନ୍ନତ ସଭ୍ୟତାର ପରିଚୟ ପ୍ରଦାନ କରିଥାଏ। ସେହିପରି ଭାରତ ଏବଂ ସାଞ୍ଚିର ସ୍ଥାପତ୍ୟ ଶୁଙ୍ଗ ସମୟରେ କଳା ସ୍ଥାପତ୍ୟର ଜ୍ୱଳନ୍ତ ପ୍ରଦର୍ଶନ। ଗୁପ୍ତ ଯୁଗୀୟ ସିଲ୍ ଏବଂ ସିଲିଂ ମଧ୍ୟ ସେ ସମୟର ବାଣିଜ୍ୟ ସମ୍ପର୍କରେ ସୂଚନା ଦେଇଥାଏ। ତ ଏମିତି ବହୁତ ଗୁଡ଼ିଏ ଆମର ରହୁଛି। ଏବଂ ଯେମିତି ଆମେ ଜାଣିଛେ, ଗୋଟେ ପଟେ ଭଲ ଗୁଣ ଥିଲେ ଅନ୍ୟ ପଟେ ଖରାପ ଗୁଣ ନିହାତି ଥାଏ। ତ ସେମିତି ଆମର ଯୋଉ ପ୍ରତ୍ନତତ୍ତ୍ୱବିଦ ବା ପ୍ରତ୍ନତାତ୍ତ୍ୱିକ ଉପାଦାନ ମଧ୍ୟ କିଛି ଦୋଷ ତ୍ରୁଟି ରହିଛି। ଯେମିତି ଦୋଷ ତ୍ରୁଟି ରହିଛି କ'ଣ ନା, ପ୍ରତ୍ନତାତ୍ତ୍ୱିକ ଉପାଦାନ କେତେକ ଆମେ ସଠିକ ତଥ୍ୟ ପ୍ରଦାନ କରିବା ସମୟରେ ଅନେକ ସମୟରେ ମଧ୍ୟ ତାହା ସଠିକ ତଥ୍ୟ ପ୍ରଦାନ କରିବା ଅସମର୍ଥ ହୋଇଥାଏ। ଏହି ଉପାଦାନ ଗୁଡ଼ିକ ମଧ୍ୟରୁ ଅଭିଲେଖର ଅତିରଞ୍ଜିତ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଏହାର କାରଣ ହେଉଛି ରାଜଦରବାରରେ ଥିବା କବିମାନେ ସେମାନଙ୍କର ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା ପାଇଁ ଶତମୁଖ ହୋଇ କଳ୍ପନାଶ୍ରୟ ହେବା ଫଳରେ ବହୁ ଅପ୍ରାସଙ୍ଗିକ ତଥ୍ୟର ଅବତାରଣା କରିଥାନ୍ତି। ହରିସେନଙ୍କ ଆହ୍ଲାବାଦ ବା ପ୍ରୟାଗ ଅଭିଲେଖରୁ ସମୁଦ୍ରଗୁପ୍ତଙ୍କ ଧନଦ ବୃଣାନ୍ତକ ସମ, ଏମିତି ସବୁ ଭୁଲ ଭଟକା ଅଭିଲେଖରେ ଦେଖାଯାଇଥାଏ। ବୁଝୁଛି ତ? ସେଥିପାଇଁ ଆମେ କେତେକାଂଶରେ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ମାନେ ଇତିହାସର ଗୋଟେ ଉପାଦାନ ଗଣୁଥିବା ସମୟରେ ଆଉ କେତୋଟି ସମୟରେ ଆମେ ଏହାକୁ ଗଣୁନାହୁଁ ମଧ୍ୟ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆମର ଯୋଉ ସାହିତ୍ୟିକ ଉପାଦାନ ସମ୍ପର୍କରେ ପୁରା ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆଶା କରୁଛି ପାର୍ଟ 1ର ଭିଡ଼ିଓକୁ ଆପଣମାନେ ନିହାତି ଆପଣମାନଙ୍କର ବନ୍ଧୁ ଏବଂ ସହଯୋଗୀମାନଙ୍କୁ ନିହାତି ସେୟାର କରିବେ। ଏବଂ ପୁଣି ଥରେ କହିନେବି, ସେମ୍ ଜିନିଷ ଆମେ ସ୍ପେଶାଲ କୋର୍ସରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସେ ଡାଏଲ୍ କରନ୍ତୁ ଆପଣଙ୍କ ଫୋନରେ 7978433098। ସ୍ପେଶାଲ କୋର୍ସରେ ଜଏନ୍ ହୁଅନ୍ତୁ ଏବଂ ଅମୃତା ଟ୍ୟୁଟୋରିଆଲ ସହିତ ଆପଣଙ୍କର ଜ୍ଞାନକୁ ଅଭିବୃଦ୍ଧି କରନ୍ତୁ। OTET, CTET, JT junior ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ବା କରାଉଛନ୍ତି ଏବଂ କରିବାକୁ ଚାହୁଁଛନ୍ତି, ସ୍ପେଶାଲ କୋର୍ସରେ ଜଏନ୍ ହୁଅନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଜ୍ଞାନକୁ ଗ୍ରାସରୁଟ୍ ଲେଭେଲ କିପରି କରାଯାଇପାରିବ ବୃଦ୍ଧି। ତ ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଦୁନିଆକୁ କରିକି ଦେଖନ୍ତୁ ଏମିତି, ଦୁନିଆ କରିବା ପାଇଁ ଚାହିଁବୁ ତୁମ ଭଳି ଯେମିତି। Thank you all of you, have a nice day. Part 2 ନିହାତି ଦେଖିବେ, ପାର୍ଟ 1 ପରେ ପାର୍ଟ 2 ଆସୁଛି।